ଦେଖ ପିଲାମାନେ, ବକ୍ସ ପ୍ରଶ୍ନ, ଗୋଟିଏ ବସ୍ତୁ ବିଟ୍ ନମ୍ବର ଏ କେତେବେଳେ ସମତ୍ୱରଣରେ ଯାଉଛି ବୋଲି ତୁମେ କହିବ, ଆଉ କେତେବେଳେ ବିଟ୍ ନମ୍ବର ବି କେତେବେଳେ ଅସମତ୍ୱରଣରେ ଯାଉଛି ବୋଲି ତୁମେ କହିବ? ଆଲୋଚନା କରିଥିଲି, ଏବେ ତୁମ ପାଳି, ତୁମେ କହିବ କେତେବେଳେ ସମତ୍ୱରଣରେ ଯାଉଛି ବୋଲି ତୁମେ କହିବ ଗୋଟେ ବସ୍ତୁ?
ସମାନ ସମୟ ଅନୁସାରେ ଯଦି କ୍ରମାନ୍ୱୟରେ ଭିନ୍ନ ଭିନ୍ନ ଦୂରତା ଅତିକ୍ରମ କରିଥାଏ, ତେବେ ଏହାକୁ ସମତ୍ୱରଣ ଯାଉଛି ବୋଲି କୁହାଯିବ।
ଭୁଲ କଥା। ଆଉ କିଏ କହିବ? ଆଉ କିଏ କହିବ? ବର୍ତ୍ତମାନ କିଏ କହିବ? ଆଚ୍ଛା, ଠିକ ଅଛି।
ଗୋଟିଏ ଗୋଟିଏ ବସ୍ତୁ ସରଳ ରେଖାରେ ସମାନ ହାରରେ ଯାଉଥିଲେ ତାହାକୁ ସମତ୍ୱରଣ କୁହାଯାଏ।
ହଁ, କୁହ। ଇଏ ବି ଭୁଲ କଥା, ଇଏ ବି ଭୁଲ କଥା। ତାହେଲେ ଗଲା କ୍ଲାସର ଉଦାହରଣକୁ ଲକ୍ଷ୍ୟ କର। ଗଲା କ୍ଲାସରେ ଉଦାହରଣରେ କ'ଣ ବାହାରିଥିଲା ଦେଖ। ପ୍ରଥମ ଉଦାହରଣଟି ହେଉଛି ଶୂନ ତ୍ୱରଣ, ଦ୍ୱିତୀୟ ଉଦାହରଣଟି ହେଉଛି ଅସମ ତ୍ୱରଣ, ତୃତୀୟ ଉଦାହରଣ ହେଉଛି ସମତ୍ୱରଣ। ପ୍ରଥମ ଉଦାହରଣ ହେଉଛି ଶୂନ ତ୍ୱରଣ, ଦ୍ୱିତୀୟ ଉଦାହରଣ ହେଉଛି ଅସମ ତ୍ୱରଣ ଏବଂ ତୃତୀୟ ଉଦାହରଣ ହେଉଛି ସମତ୍ୱରଣ। ତାହେଲେ ଏବେ ଚିନ୍ତା କରି ଦେଖ, ଏବେ ଚିନ୍ତା କରି ଦେଖ। ଆଲୋଚନା କରିଥିଲି ସେଇ ସମୟରେ ଯଦି ତୁମେ ଲେଖିଥିବ ନିଶ୍ଚିତ ଭାବେ ତୁମେ କହିଦେଇପାରିବ। ଆଲୋଚନା ତ କରିଥିଲି। କ'ଣ ଘଟଣାଟି ଏଠି ହେଇଛି?
କୌଣସି ବସ୍ତୁକୁ ଉପର ଆଡ଼କୁ ଫିଙ୍ଗିଲେ ସେଠାରେ ସମାନ ହାରରେ
ସେଇଟା ନୁହେଁ, ସେଇଟା ଉପର ଆଡ଼କୁ ଫିଙ୍ଗିବା କ'ଣ, ତାର ଯଦି ପରିବେଗ ସମାନ ହାରରେ ବୃଦ୍ଧି କିମ୍ବା ହ୍ରାସ ଘଟୁଥାଏ, ଏଇଠି ଲେଖା ହେଇଛି ତାର ପରିବେଗ ସମାନ ହାରରେ ହ୍ରାସ ପାଇ କିମ୍ବା ବୃଦ୍ଧି ପାଇଲେ ସମତ୍ୱରଣ ସୃଷ୍ଟି ହୁଏ। ଏଇ କଥାଟିକୁ ତୁମେ ମନେ ରଖୁନ। ତାହେଲେ ଏବେ ଜାଣିଲ ସମତ୍ୱରଣ କେତେବେଳେ ସୃଷ୍ଟି ହୁଏ ଗୋଟେ ବସ୍ତୁରେ ନା, ଯଦି କୌଣସି ବସ୍ତୁର ପରିବେଗର ପରିବର୍ତ୍ତନ ସମାନ ହାରରେ ବୃଦ୍ଧି କିମ୍ବା ହ୍ରାସ ଘଟେ, ସେତେବେଳେ ବସ୍ତୁଟି ସମତ୍ୱରଣରେ ଯାଉଛି ବୋଲି ଆମେ କହିପାରିବା, ସମାନ ସମୟ ବ୍ୟବଧାନରେ। ଏଇଠି ଆଉ ଗୋଟେ କଥା ମୁଁ ଛାଡ଼ି ଦେଇଗଲି। ବସ୍ତୁ ଯଦି ସମାନ ସମୟ ବ୍ୟବଧାନରେ ଏହାର ପରିବେଗ ସମାନ ହାରରେ ବୃଦ୍ଧି କିମ୍ବା ହ୍ରାସ ଘଟୁଥିଲେ ବସ୍ତୁ ସମତ୍ୱରଣରେ ଯାଉଛି ବୋଲି ଆମେ କହିପାରିବା। ତାହେଲେ କେତେବେଳେ ଅସମତ୍ୱରଣରେ ଯାଉଛି ବୋଲି କହିପାରିବା? ଯଦି ଗୋଟିଏ ବସ୍ତୁ ତାର ସମାନ ସମୟ ବ୍ୟବଧାନରେ ଅସମାନ ହାରରେ ବୃଦ୍ଧି କିମ୍ବା ହ୍ରାସ ଘଟୁଥିଲେ, ତେବେ ଉକ୍ତ ପରିସ୍ଥିତିରେ ଆମେ ବସ୍ତୁର ତ୍ୱରଣକୁ ଅସମତ୍ୱରଣ କହିଥାଉ। ଏଠି ବିଟ୍ ନମ୍ବର ସି ର ମୋର ପ୍ରଶ୍ନ, ଏଠି ମୁଁ ଆଉ ଗୋଟେ ପ୍ରଶ୍ନ ଦେଲି, କେତେବେଳେ ଗୋଟିଏ ବସ୍ତୁ ଶୂନ ତ୍ୱରଣ ସୃଷ୍ଟି କରୁଛି ବୋଲି କହିପାରିବା? ଏଠି ଆଉ ଗୋଟେ କ୍ୱେଶ୍ଚନ ସେଠି ଯୋଡ଼ି ଦିଅ, ଆଉ ଗୋଟେ କ୍ୱେଶ୍ଚନ ସେଠି ଯୋଡ଼ିକି ଲେଖ, କେତେବେଳେ ଗୋଟିଏ ବସ୍ତୁ, କ୍ୱେଶ୍ଚନ ଲେଖ ସି, କେତେବେଳେ ଗୋଟିଏ ବସ୍ତୁ ଶୂନ ତ୍ୱରଣ ସୃଷ୍ଟି କରେ? ହେଲା, କେତେବେଳେ ଗୋଟେ ବସ୍ତୁ ଶୂନ ତ୍ୱରଣ ସୃଷ୍ଟି କରେ? ତାହେଲେ ବି ମଧ୍ୟ ତୁମେ କହିଦେଇପାରିବ କେତେବେଳେ ସୃଷ୍ଟି କରେ ନା, ଯଦି ବସ୍ତୁଟି ସମାନ ସମୟ ବ୍ୟବଧାନରେ ଏହାର ପରିବେଗର କୌଣସି ହ୍ରାସ କିମ୍ବା ବୃଦ୍ଧି ଘଟେ ନାହିଁ, ଅର୍ଥାତ୍ ବସ୍ତୁଟି ସମ ପରିବେଗରେ ଗତି କରେ। ସମାନ ସମୟ ବ୍ୟବଧାନରେ ସମ ପରିବେଗରେ ଗତି କରୁଥିବା ବସ୍ତୁର ଶୂନ ତ୍ୱରଣ ସୃଷ୍ଟି ହୁଏ ବା ତ୍ୱରଣ ସୃଷ୍ଟି ହୁଏ ନାହିଁ। ଆମେ ଜାଣିଲେ, ବୁଝିଗଲା। ଏବେ ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 2 କୁ ଆସିବା। ସରଳ ରେଖାରେ ଗୋଟିଏ ବସ୍ ତାହାର ପରିବେଗ 80 କିଲୋମିଟର ପ୍ରତି ଘଣ୍ଟାରୁ 60 କିଲୋମିଟର ପ୍ରତି ଘଣ୍ଟାକୁ 5 ସେକେଣ୍ଡରେ କମାଇଲା। ଏତିକି କଥାକୁ ଭଲ ଭାବରେ ପଢ଼ ଆଉ ଏଥିରୁ ଡାଟା ବାହାର କର। ସରଳ ରେଖାରେ ଗୋଟିଏ ବସ୍ଟି ତାମାନେ ସମଗତିରେ ଗତି କରୁଛି। ସରଳ ରେଖାରେ, ସମଗତିରେ ନୁହେଁ, ସରଳ ରେଖାରେ ଗତି କରୁଛି, ସରଳ ରୈଖିକ ଗତି। ତାହାର ପରିବେଗ 80 କିଲୋମିଟର ପ୍ରତି ଘଣ୍ଟାରୁ 60 କିଲୋମିଟର ପ୍ରତି ଘଣ୍ଟାକୁ 5 ସେକେଣ୍ଡରେ କମେଇଦେଲା। ତାହେଲେ ବସ୍ଟି କେତେ କିଲୋମିଟର ବେଗରେ ଯାଉଥିଲା? 80 କିଲୋମିଟର ପ୍ରତି ଘଣ୍ଟା। ଆଉ ବ୍ରେକ୍ ମାରିଛି। ବ୍ରେକ୍ ମାରିବା ପରେ ସେ 5 ସେକେଣ୍ଡରେ ତାର ବେଗ କମିଗଲା କେତେକୁ ନା 60 କିଲୋମିଟର ପ୍ରତି ଘଣ୍ଟା। କିନ୍ତୁ ବସ୍ ଚାଲିଛି, 5 ସେକେଣ୍ଡରେ ସେତିକି କମି ଯାଇଛି। ତାହେଲେ ସେ ବସ୍ର ଗତିରେ ତ୍ୱରଣ କେତେ ସୃଷ୍ଟି ହେଲା? ଏଠି ତାହେଲେ କ'ଣ କ'ଣ ଡାଟା ଦେଲା ତମେ ନିଜେ ଏବେ କହିଦେଇପାରିବ। କ'ଣ କ'ଣ ଡାଟା ଦେଲା କୁହ ତାହେଲେ, ବହି ଦେଖିକି କୁହ କ'ଣ କ'ଣ ଡାଟା ଦେଲା। ପ୍ରଥମଟି ତାହେଲେ କ'ଣ ଦେଲା?
ପ୍ରାରମ୍ଭିକ ପରିବେଗ।
ପ୍ରାରମ୍ଭିକ ପରିବେଗ। ତାହେଲେ ପେଜ ନମ୍ବର ଏଇଟା ହେଉଛି 63।
ପରିବେଗ।
ଏଠି ପ୍ରାରମ୍ଭିକ ପରିବେଗ, ପ୍ରାରମ୍ଭିକ ପରିବେଗ। ତାହେଲେ ପ୍ରାରମ୍ଭିକ ପରିବେଗକୁ ଆମେ କ'ଣ ଧରୁ? You ବା V1 ବି ମଧ୍ୟ ନେଇପାରିବା। ହେଲା, U is equal to କେତେ ନା 80 କିଲୋମିଟର ପ୍ରତି ଘଣ୍ଟା। ତାପରେ ଅନ୍ତିମ ପରିବେଗ, ଅନ୍ତିମ ପରିବେଗକୁ ଆମେ ଭି ବୋଲି ଧରୁ। ଏହା କେତେ ନା 60 କିଲୋମିଟର ପ୍ରତି ଘଣ୍ଟା।
Per hour.
ତାହେଲେ ସମୟ ଅବଧି, ସମୟ ଅବଧି, ସମୟ ଅବଧି ଏହାକୁ ଆମେ କ'ଣ ଧରୁ? ଟି ବୋଲି ଧରୁ ବା T2 minus T1 ବୋଲି ଆମେ କହିଥାଉ। ଏହା ହେଉଛି 5 ସେକେଣ୍ଡ, 5 ସେକେଣ୍ଡ, 5 ସେକେଣ୍ଡ। ଆଚ୍ଛା, ତାହେଲେ ପିଲାମାନେ, ଏଠି ସମୟ ଅବଧି ସେକେଣ୍ଡରେ ଦେଇଛି, ତେଣୁ ତୁମକୁ କ'ଣ କରିବା ପାଇଁ ପଡ଼ିବ? ଏହାର ପରିବେଗକୁ ବି ମଧ୍ୟ ସେକେଣ୍ଡରେ ପରିଣତ କରିବା ପାଇଁ ପଡ଼ିବ, ତାମାନେ ମିଟର ପର ସେକେଣ୍ଡରେ। ତାହେଲେ ମିଟର ପର ସେକେଣ୍ଡରେ ପରିଣତ କରିବା ପାଇଁ ଏଇଠି ତୁମକୁ ଗୋଟେ ଟ୍ରିକ୍ କହୁଛି, ଦେଖ। ଯେତେବେଳେ କିଲୋମିଟର ପ୍ରତି ଘଣ୍ଟା ଥିବ, କିଲୋମିଟର ପ୍ରତି ଘଣ୍ଟା ଥିବ, ଏହାକୁ ମିଟର ପ୍ରତି ସେକେଣ୍ଡରେ ପରିଣତ କରିବା ପାଇଁ ଆମେ କ'ଣ କରିବା? ତମେ ପିଲାମାନେ ଜାଣିଛ 1 କିଲୋମିଟର ସମାନ 1000 ମିଟର, 1 କିଲୋମିଟର ସମାନ 1000 ମିଟର, ଆଉ 1 ଘଣ୍ଟା ସମାନ ହେଉଛି 3600 ସେକେଣ୍ଡ। ତାହେଲେ 1 କିଲୋମିଟର ପ୍ରତି ଘଣ୍ଟା ମାନେ 1 କିଲୋମିଟର ବିଭକ୍ତ 1 ଘଣ୍ଟା। ଆଉ ତାହେଲେ ଆର ପଟେ ଇକ୍ୱାଲର ଅପର ପାର୍ଶ୍ୱରେ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସିଏ ବି ମଧ୍ୟ 1000 ମିଟର ବିଭକ୍ତ 3600 ସେକେଣ୍ଡ ହେଇଯିବ। ଶୂନ ଶୂନ କାଟିଦିଅ, ଦୁଇଟା ଶୂନକୁ ଦୁଇଟା ଶୂନ ଆମର ଭାଗ ହେଇଗଲା। ଆଉ ରହିଲା କେତେ? 10 ବିଭକ୍ତ 36, ମାନେ ଏଇଟା 2ରେ କଟିଯିବ, 2 ପଞ୍ଚା 10, 2ରେ କଟିଲେ 18 ଦୁନେ 36, ତାହେଲେ 5 ବିଭକ୍ତ 18, 5 ବିଭକ୍ତ 18 ମିଟର ପର ସେକେଣ୍ଡ। ଅର୍ଥାତ୍ 1 କିଲୋମିଟର ପର ଘଣ୍ଟା ହେଉଛି 5 ବିଭକ୍ତ 18 ମିଟର ପର ସେକେଣ୍ଡ। ତାହେଲେ ସେଇ ଅନୁସାରେ ଯେତିକି କିଲୋମିଟର ପର ଘଣ୍ଟା ହେବ ଗୁଣନ ସେତିକି ମିଟର ପର ସେକେଣ୍ଡ ହେଇଯିବ। ତାହେଲେ ଏବେ ତୁମେ କରିଦେଇପାରିବ 80। ଏଟାକୁ ମନେ ରଖି ମୁଖସ୍ଥ କରିଦେଲେ ତ ଭଲ, ଯଦି ମୁଖସ୍ଥ ନ କରିପାରିଲ ତାହେଲେ ବି ତୁମେ ଏଇଭଳି ସର୍ଟକଟ୍ ବ୍ୟବହାର ଟିକେ କରିଦେଲେ ତୁମର ବାହାରିଯିବ। ହେଲା, ତାହେଲେ 80 ବିଭକ୍ତ ନା 80 ଗୁଣନ କେତେ ହେବ ନା 5 ବିଭକ୍ତ 18 ହେଲା। ତାହେଲେ ଯାହା ଆସିବ ଆମେ ଗୁଣନ କରିବାନି, ଆମେ ସେମିତି ରଖିଦେବା ଏତିକି ମିଟର ପର ସେକେଣ୍ଡ। ଏଇଟା ସେମିତି 60 ଗୁଣନ ହେଲେ 60 ଗୁଣନ 5 ବିଭକ୍ତ 18 ଏତିକି ମିଟର ପର ସେକେଣ୍ଡ ହେଲା। ଆଚ୍ଛା, ଏବେ ତାହେଲେ ଆମେ ମିଟର ପର ସେକେଣ୍ଡରେ ପରିଣତ କରିଦେଲେ, ଏବେ ଆମେ ବାହାର କରିଦେବା କ'ଣ? ତ୍ୱରଣ। ଆମେ ଜାଣୁ, ଲେଖିଦେବ, ଆମେ ଜାଣୁ। ମୁଁ ଏଇଟା ରଫ୍ ୱାର୍କ କରିଛି, ଏଇଟା ଏଇଠି କରିବ ନାହିଁ, ଏଇଟା ଯେଉଁ ଦେଖେଇଲି ଏଇଟା ହେଉଛି ରଫ୍ ୱାର୍କ, ତେଣୁ ଏଇଟା ଲେଖିବ ନାହିଁ। ଆମେ ଜାଣୁ ତ୍ୱରଣ A is equal to V minus U by T। ଏଠାରେ V କେତେ ଲେଖିଦେବ, U କେତେ ଲେଖିଦେବ ବାଇ ଟି। ତାହେଲେ V ଏଇଠି ଲେଖିଦେଉଛି ମୁଁ କେତେ ଏଠି ବ୍ୟବହାର କରାଯାଇଛି V ଟି, V ଏଠି 60 into 5 by 18, 60 into 5 by 18 minus U କେତେ ନା 80 into 5 by 18 by T କେତେ, T ହେଉଛି 5 ସେକେଣ୍ଡ ହେଲା, is equal to ଏତିକି ପାଇଲେ। ଆଚ୍ଛା ପିଲାମାନେ, ମୁଁ ତୁମକୁ କହିବା କଥା, ଯଦି ତୁମର ଏଇଗୁଡ଼ିକ କାଲକୁଲେସନ୍ ତୁମେ ପୁରା କରିଦେବ, ତାହେଲେ ତୁମକୁ ପୁରା ମାର୍କ ମିଳିବ। ଯଦି କାଲକୁଲେସନ୍ ଏଇଠି ଛାଡ଼ିଦେବ, ତାହେଲେ ତୁମକୁ 1 ମାର୍କ କଟିଯିବ କିମ୍ବା ହାଫ୍ ମାର୍କ କଟିବ। ହେଲା, ଯେଉଁ ପିଲାମାନେ କାଲକୁଲେସନ୍ କରିପାରିବ ସେମାନେ ନିଶ୍ଚିତ ଭାବେ ଏଇଟାକୁ ପୁରା କରିବ। ଯେଉଁମାନେ କାଲକୁଲେସନ୍ ନ କରିପାରିବ, ତୁମେ ଏଇଠି ଛାଡ଼ିଦେଲେ ବି ଚଳିବ, କିନ୍ତୁ କାଲକୁଲେସନ୍ ଶିଖ। କ'ଣ ଏଠି କରିବା, କେମିତି କାଲକୁଲେସନ୍ ଦେଖ। ଏଠି ଉପରେ ତୁମର ଲବକୁ ସିମ୍ପ୍ଲିଫାଇ କରିବା। 5 ବିଭକ୍ତ 18 ଏଠି କମନ୍ ଆସିବ, ଆଉ 60 ବିୟୋଗ 80 ଭିତରେ ରହିଯିବ। ବିଭକ୍ତ ତାର 5 ଅଛି, ତାର ଥାଉ। ବର୍ତ୍ତମାନ ଏବେ ଆମେ ଜାଣିବା କ'ଣ ନା 5 ବିଭକ୍ତ 18 ତାର ସାଇଡ଼ରେ ରହିଲା। ଦେଖ, ମୁଁ ସମାନ ସିଧାରେ ହିଁ ମୋର ଡିଭାଇଡ଼ଟା ପଡ଼ିଛି। ସମାନ ସିଧାରେ ଲବ ଠିକ୍ ସମାନର ଉପରକୁ ରହିଛି, ହରଟି ତାର ସମାନର ତଳକୁ ରହିଛି। ଲବ ପୁଣି ଫ୍ରାକ୍ସନ୍ ଅଛି, ସେ କଥା ଆମେ ପରେ ଚିନ୍ତା କରିବା। ତେଣୁ ଗୁଣନ କେତେ ହେଇଯିବ? 60 ବିୟୋଗ 80 କେତେ ହେଇଯିବ? ମାଇନସ୍ 20। ମାଇନସ୍ 20 ହେଲା। ଏଠି ଡିଭାଇଡେଡ଼ ବାଇ ଉପରଟାକୁ ପୁଣି ବ୍ରାକେଟ୍ ଦିଅ, ତଳଟା ପୁଣି ଡିଭାଇଡେଡ଼ ବାଇ 5 ଅଛି। ତେଣୁ ଉପରଟା ତୁମକୁ ଆଗରୁ ବି ଏକଥା କହିଛି, ଗଲା ବର୍ଷ ବି କହିଛି ଯେ ଲବ କିମ୍ବା ହର ଏ ଦୁଇଟି ମଧ୍ୟରୁ କୌଣସି ଗୋଟିଏ ଯଦି ଗୋଟେ ଭଗ୍ନ ସଂଖ୍ୟା ଥାଏ, ମାନେ ଏଠି ଏଇଟାକୁ ବୁଝେଇବା ପାଇଁ ମୁଁ ଆଉ ଗୋଟେ ତୁମକୁ ଉଦାହରଣ ଦେଉଛି। ମନେକର ଲବ ବିଭକ୍ତ ହର ଇଏ ଗୋଟେ ଭଗ୍ନ ସଂଖ୍ୟା, ତୁମେ ଜାଣିଛ। ପୁଣି ତୁମକୁ ମୁଁ ଏଠି କହୁଛି ଯେ ଲବ କିମ୍ବା ହର ମଧ୍ୟରୁ କୌଣସି ଗୋଟିଏ ବି ଯଦି ଭଗ୍ନ ସଂଖ୍ୟା ଥାଏ, ତାମାନେ ଲବ ବି ଯଦି ଭଗ୍ନ ସଂଖ୍ୟା, ତାମାନେ ଲବ ଯଦି ଭଗ୍ନ ସଂଖ୍ୟା କିମ୍ବା ହର ଯଦି ଭଗ୍ନ ସଂଖ୍ୟା, ତାହେଲେ ଏ ପ୍ରକାରର ବି କ'ଣ କ୍ୱେଶ୍ଚନ୍ ଥାଏ କି? ହଁ, ଥାଏ। କେମିତି ଦେଖିବା ଆମେ? ନା ମୁଁ ଲେଖିଲି ମନେକର 2 ବିଭକ୍ତ 5। ଏଠି ଖାଲି ଲବ ଆଉ ଖାଲି ହର ଅଛି। ଲବ ଗୋଟେ ପୂର୍ଣ୍ଣ ସଂଖ୍ୟା ଆକାରରେ ଅଛି, ହର ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି। ଆଚ୍ଛା, ମୁଁ ଏଠାରେ ସେଇ ଲବ ଜାଗାରେ ମୁଁ ଲେଖିଦେବି ମନେକର 2 ବିଭକ୍ତ 3 ହେଲା ଡିଭାଇଡେଡ଼ ବାଇ 5 ବିଭକ୍ତ 8। ତାହେଲେ ଏଠାରେ ଦେଖ, ଲବ ବି ମଧ୍ୟ ଗୋଟେ ଭଗ୍ନ ସଂଖ୍ୟା, ହର ବି ମଧ୍ୟ ଗୋଟେ ଭଗ୍ନ ସଂଖ୍ୟା। ତାହେଲେ ମୁଁ ତୁମକୁ କ'ଣ କହିଲି ଯେ ଲବ କିମ୍ବା ହର ଏ ଦୁଇଟି ମଧ୍ୟରୁ କୌଣସି ଗୋଟିଏ ବି ଯଦି ଭଗ୍ନ ସଂଖ୍ୟା ଥାଏ, ତେବେ କ'ଣ ହେବ ନା ଏହାର ପରବର୍ତ୍ତୀ ସିମ୍ପ୍ଲିଫିକେସନ ବା ଯେଉଁ ସଂକ୍ଷିପ୍ତ ରୂପଟି କ'ଣ ହେବ ନା ଆଗେ ଲେଖିଦେବ ଲବ। ଲବ ଗୁଣନ କ'ଣ ହେବ ନା ହରର ବିଲୋମୀ। ହର ଅଛି 5 ବିଭକ୍ତ 8, ତାର ଗୁଣନାତ୍ମକ ବିଲୋମୀ କେତେ ହେଇଯିବ ନା 8 ବିଭକ୍ତ 5, ଅର୍ଥାତ୍ ଗୁଣନ ହେବ 8 ବିଭକ୍ତ 5। ଜାଣିପାରିଲେ ଏବେ ଏଇଟା କେମିତି ସିମ୍ପ୍ଲିଫାଇ କଲି? ଠିକ୍ ସେଇଭଳି ଭାବରେ ସିମ୍ପ୍ଲିଫାଇ ଏଗୁଡ଼ିକ କରିବା। ସେଠି ଆମର ଅଛି କ'ଣ ନା 5 ବିଭକ୍ତ 18 ଗୁଣନ ଅଛି ଆମର କେତେ ଅଛି is equal to 5 ବିଭକ୍ତ 18, ଟିକେ ଉପରକୁ ଲେଖିଦିଏ, 5 ବିଭକ୍ତ 18 ଗୁଣନ ଅଛି ମାଇନସ୍ 20 ଡିଭାଇଡେଡ଼ ବାଇ ଅଛି 5। ତାହେଲେ ଏଠି ମୁଁ ଆଗେ ଲବ ଲେଖିଦେବି, 5 ବିଭକ୍ତ 18 ଗୁଣନ ମାଇନସ୍ 20 ଆଗେ ଲେଖିଦେଲି, ହେଲା। ଗୁଣନ ଯେଉଁ 5 ଅଛି, ହର ଯେଉଁ 5 ଅଛି ସେଇଟା କ'ଣ ହେଇଯିବ? ସେଇଟା ତାର ବିଲୋମୀ ହେଇଯିବ 1 ବିଭକ୍ତ 5, ଅର୍ଥାତ୍ 5 ଆଉ ଇଏ 5 କ୍ୟାନସେଲ ହେଇଗଲା। ଏଠି ଯେଉଁ 18 ଅଛି, 2 ନୂଆ 18, 2 10 20, ମାଇନସ୍ 10 ହେଇଗଲା। ତାହେଲେ କେତେ ହେଲା? ମାଇନସ୍ 10 ବିଭକ୍ତ 9, ଇଏ ହେଉଛି ମିଟର ପର ସେକେଣ୍ଡ ସ୍କୋୟାର। ଏଇଟା ଯେହେତୁ ତ୍ୱରଣ ତମେ ଜାଣିଛ ମିଟର ପର ସେକେଣ୍ଡ ସ୍କୋୟାର ହିଁ ହେବ, ହେଲା। ମାଇନସ୍ 10 ବିଭକ୍ତ 9 ମିଟର ପର ସେକେଣ୍ଡ ସ୍କୋୟାର। ଆଚ୍ଛା, ଏଇଟାକୁ ମୁଁ କ'ଣ ସେକେଣ୍ଡରେ ପରିଣତ କଲି, ମିଟର ପର ସେକେଣ୍ଡରେ ପରିଣତ କଲି, ତାପରେ ବାହାର କଲି। ତମେ କହିବ ଯେ ସାର୍ ମୁଁ ତା କରିବିନି, ମୁଁ କରିବି ସେକେଣ୍ଡକୁ ଘଣ୍ଟାରେ ପରିଣତ କରି କରିଦେଇପାରିବି, ନିଶ୍ଚିତ ଭାବେ ହେଇପାରିବ। ତାହେଲେ ସେକେଣ୍ଡକୁ ଘଣ୍ଟାରେ ପରିଣତ କଲେ କ'ଣ ହେବ ନା ପୁଣି ଆମେ ଲେଖିବା ଏଠାରେ you is equal to କେତେ, ମୁଁ ସର୍ଟରେ ଲେଖୁଛି, you is equal to ରହିବ 80 kilometre per hour, V is equal to ରହିବ 60 kilometre per hour, T is equal to ରହିବ 5 ସେକେଣ୍ଡ। 5 ସେକେଣ୍ଡ ସମାନ କେତେ ଘଣ୍ଟା ନା 5 ବିଭକ୍ତ 3600 ଘଣ୍ଟା ହେଲା। 5 ବିଭକ୍ତ 3600 ଘଣ୍ଟା, କାହିଁକି ନା 1 ଘଣ୍ଟା ସମାନ 3600 ସେକେଣ୍ଡ, ଅର୍ଥାତ୍ 3600 ସେକେଣ୍ଡ ସମାନ 1 ଘଣ୍ଟା, 5 ସେକେଣ୍ଡ ସମାନ କେତେ ନା 5 ବିଭକ୍ତ ଆମର 3600 ଘଣ୍ଟା। ଏତିକି ଆମେ ପାଇଲେ। ବର୍ତ୍ତମାନ ଆମେ ସେଥିରେ ଏ ନିର୍ଣ୍ଣୟ କରିବା। ଏ is equal to କେତେ ହେବ ନା ଭି ମାଇନସ୍ you. ଭି ଅଛି କେତେ ନା 60 ମାଇନସ୍ you 80 divided Bai 5 ବିଭକ୍ତ 3600। ଏଠାରେ ତାହେଲେ କିଏ ଭଗ୍ନ ସଂଖ୍ୟା ନା ହର ହେଉଛି ଭଗ୍ନ ସଂଖ୍ୟା। ଏଠି ସେଠି ଲବ ଥିଲା ଭଗ୍ନ ସଂଖ୍ୟା, ତେଣୁ ଏଠି 60 ବିୟୋଗ 80 କେତେ ହେବ? ମାଇନସ୍ 20 ଗୁଣନ ଏ ହରଟି ମଲ୍ଟିପ୍ଲାଏ, ମାନେ ଯେତେବେଳେ ମଲ୍ଟିପ୍ଲାଏ ହେବ ତାର ବିଲୋମୀ ଆକାରରେ, ତାମାନେ 3600 ବିଭକ୍ତ 5 ହେଇଯିବ, 5 ଚଉ 20। ତାହେଲେ କେତେ ହେଲା ନା ମାଇନସ୍ 4 ଗୁଣିଲେ 4 0 0 0, 424ରୁ 4 ରଖିଲା 2, 4 3 12, 2 14, ଏତିକି କିଲୋମିଟର ପର ଆୱାର ସ୍କୋୟାର ମାଇନସ୍। ତ ଏତିକି ହେଉଛି ତାର ତ୍ୱରଣ ସୃଷ୍ଟି ହେଲା। ଏଠାରେ ଏ ତ୍ୱରଣଟି ହେଉଛି ବିଯୁକ୍ତାତ୍ମକ ତ୍ୱରଣ, ବୁଝିହେଲା ତ? ଇଏ ହେଉଛି କିଲୋମିଟର ପର ଘଣ୍ଟାରେ ବାହାରିଲା, ଘଣ୍ଟା ସ୍କୋୟାରରେ ବାହାରିଲା, ଇଏ ମିଟର ପର ସେକେଣ୍ଡ ସ୍କୋୟାରରେ ବାହାରିଲା। ତେଣୁ ଦୁଇଟି ଯାକ ଆନ୍ସର ଠିକ୍ ଅଛି। ହେଲା, ଏଇଟା ହେଉଛି ବିଯୁକ୍ତାତ୍ମକ ତ୍ୱରଣ। ଆକୁ ବକ୍ସ କରିଦେଲି। ଆନ୍ସରକୁ ସବୁବେଳେ ବକ୍ସ କରିଦେଲେ ଏଟା ମାନେ ପରୀକ୍ଷକଙ୍କୁ ଦେଖିବା ପାଇଁ ସହଜ ହେବ। କ୍ୱେଶ୍ଚନ ନମ୍ବର ଆମେ 3କୁ ଯିବା। କ୍ୱେଶ୍ଚନ ନମ୍ବର 3, ପେଜ ନମ୍ବର 63। ଗୋଟେ ଟ୍ରେନ୍ ରେଳ ଷ୍ଟେସନରୁ ଛାଡ଼ି, ଏଥିରୁ ତୁମେ କ'ଣ ବୁଝୁଛ? କେଉଁଠୁ ଛାଡ଼ିଲା ସିଏ? ରେଳ ଷ୍ଟେସନରୁ। ତା ମାନେ ତାର ପ୍ରାରମ୍ଭିକ ପରିବେଗ ଥିଲା କେତେ? 0। ହେଲା, ରେଳ ଷ୍ଟେସନରୁ ଯେହେତୁ ଛାଡ଼ିଛି, ତେଣୁ ପ୍ରାରମ୍ଭିକ ପରିବେଗ ଆମେ ଲେଖିଦେବା, ପରିବେଗ u is equal to 0 kilometre per ଘଣ୍ଟା। ଆଚ୍ଛା, ସମତ୍ୱରଣରେ ଗତି କରି, ସମତ୍ୱରଣରେ ଗତି କରିଛି ମାନେ ଏହାର ପରିବେଗ ଏକ ନିର୍ଦ୍ଦିଷ୍ଟ ହାରରେ ବୃଦ୍ଧି କିମ୍ବା ହ୍ରାସ ଘଟିଛି। ଆଚ୍ଛା, 10 ମିନିଟରେ ଏହାର କେତେ ହେଇଗଲା ନା ଅନ୍ତିମ ପରିବେଗ ହେଇଗଲା 40। ଅନ୍ତିମ ପରିବେଗ ଭି is equal to କେତେ ନା 40 କିଲୋମିଟର ପର ଆୱାର ହେଇଗଲା। କେତେ ମିନିଟରେ ସମୟ ଅବଧି ଟି is equal to କେତେ ନା 10 ମିନିଟ। 10 ମିନିଟ। ପିଲାମାନେ, ଏଠାରେ କିଲୋମିଟର ପର ଘଣ୍ଟା ଦେଇଛି, ଏଟା ମିନିଟ ଦେଇଛି। ତେଣୁ ତୁମେ ଯାହା କରିବ, ତୁମେ ଘଣ୍ଟାକୁ କିଲୋମିଟର ପର ଘଣ୍ଟାକୁ ମିଟର ପର ସେକେଣ୍ଡରେ ପରିଣତ କରି 10 ମିନିଟକୁ ସେକେଣ୍ଡ କରିଦିଅ, କିମ୍ବା ସେ ଦୁଇଟିକୁ ଫିକ୍ସ ରଖ, 10 ମିନିଟକୁ କେବଳ ଘଣ୍ଟାରେ ପରିଣତ କରିଦେବ। ମୁଁ ଏଠି 10 ମିନିଟକୁ ଘଣ୍ଟାରେ ପରିଣତ କରିଦେଉଛି। 10 ବିଭକ୍ତ 60 ଏତିକି। ଯେହେତୁ ମିନିଟ ଦେଇଛି, ତେଣୁ ଘଣ୍ଟାକୁ ପରିଣତ କରିବା ପାଇଁ ହେଲେ ଡିଭାଇଡେଡ୍ ବାଇ 60। ସେକେଣ୍ଡରୁ ହେଇଥିଲେ 3600, ତେଣୁ ଏତିକି ଘଣ୍ଟା। କାହିଁକି ହେଲା ଯଦି ନ ବୁଝିପାରିବ, ତାହେଲେ ମୋତେ ପରବର୍ତ୍ତୀ ସମୟରେ ମୋତେ କହିବ। 0 0 କ୍ୟାନସେଲ ହେଇଗଲା, କେତେ? 1 ବିଭକ୍ତ 6 ଘଣ୍ଟା। ବର୍ତ୍ତମାନ ତ୍ୱରଣ A is equal to V minus U। V minus U ମାନେ 40 ବିୟୋଗ 0 ବିଭକ୍ତ କେତେ? ସମୟ ଅବଧି ହେଲା 1 ବିଭକ୍ତ 6। ଏଠାରେ ତାହେଲେ ଲବ ଭଗ୍ନ ସଂଖ୍ୟା ନା ହର ଭଗ୍ନ ସଂଖ୍ୟା? ହର ଭଗ୍ନ ସଂଖ୍ୟା। ତେଣୁ ଲବ ରହିଲା 4 ଏ 40 ଗୁଣନ ହରଟା ଉଲ୍ଟିଯିବ, 6 ବିଭକ୍ତ 1 ହେଇଯିବ। ତାହେଲେ is equal to 6 ଚଉ 24, 240 କିଲୋମିଟର ପର ଘଣ୍ଟା ସ୍କୋୟାର, HR square ବୋଲି ଲେଖିଦେଲି। ହେଲା, ତାହେଲେ ପିଲାମାନେ ତମେ ଏଠାରେ ଜାଣିପାରିଲ କେମିତି ସବୁ ତ୍ୱରଣ ନିର୍ଣ୍ଣୟ କରାହେଉଛି। ହେଲା, ଏବେ ଆମେ ଗତିର ଲୈଖିକ ବା ଗ୍ରାଫିକାଲ ପରିପ୍ରକାଶ ବର୍ତ୍ତମାନ ଆମେ ଜାଣିବା। ଗତିର ଲୈଖିକ ବା ଗ୍ରାଫିକାଲ ପରିପ୍ରକାଶ। ପିଲାମାନେ, ଆମେ ଯାହାକି ଯେତେ ସବୁ ଉଦାହରଣ ଆମେ ଶିଖିଲେ, ସେଇ ଉଦାହରଣ ଗୁଡ଼ିକୁ ଆମେ ଲେଖଚିତ୍ରରେ ପ୍ରୟୋଗ କରିଦେଇପାରିବା। ଦେଖ, ମୁଁ ଏଠାରେ ଯେଉଁ ଉଦାହରଣ ଗୋଟେ ଦେଇଥିଲି, କେଉଁଠି କ'ଣ ଉଦାହରଣ ଦେଇଥିଲି କହିଲ? ଏଇ ଜାଗାରେ, ଏଇ ଯେଉଁ ପୂର୍ବରୁ ମୁଁ ଏଇଠି ଯେଉଁ ଉଦାହରଣ ଦେଇଥିଲି, ସେଇ ଉଦାହରଣକୁ ଆମେ ଲକ୍ଷ୍ୟ କରିବା। ଏଇ ଉଦାହରଣରେ ଦେଖ, ପ୍ରଥମ ଉଦାହରଣଟି ଦେଖ, ସମୟ ଆଉ ପରିବେଗ ରହିଛି, ସମୟ ଦୂରତା ସହିତ ସମ୍ପର୍କ ରହିଛି। ଦ୍ୱିତୀୟ ଉଦାହରଣ ସମୟ ଦୂରତା ସମୟ ପରିବେଗ ସହିତ ବି ମଧ୍ୟ ସମ୍ପର୍କ ରହିଛି। ତୃତୀୟ ଉଦାହରଣରେ ସମୟ ଦୂରତା ସମୟ ପରିବେଗ ସହିତ ସମ୍ପର୍କ ରହିଛି। ତେଣୁ ପ୍ରତି କ୍ଷେତ୍ରରେ ଆମେ ଏହାକୁ ଗ୍ରାଫରେ ଆମେ ପାଇପାରିବା। ପ୍ରତି କ୍ଷେତ୍ରରେ ଆମେ ଯଦି ଗ୍ରାଫ ଅଙ୍କନ କରିବା, ତାହେଲେ ସେଇ ଗ୍ରାଫ ଗୁଡ଼ିକ କେଉଁଭଳି ଦେଖାଯିବ ତାହା ଆମେ ଦେଖିବା। ପିଲାମାନେ, ମୁଁ ଆଗେ ସମୟ ଦୂରତା ଗ୍ରାଫ କଥା କହିବି। ସମୟ ଦୂରତା ଗୋଟେ ଗ୍ରାଫ ତିଆରି ପାଇଁ ସର୍ବଦା ତମେ ଜାଣିଛ ଦୁଇଟା କାରକ ଦରକାର, ଦୁଇଟା ଫ୍ୟାକ୍ଟର ଦରକାର। କ'ଣ କ'ଣ? ଗୋଟେ ହେଉଛି ଏକ୍ସ ଅକ୍ଷରେ ଆଉ ଗୋଟେ ହେଉଛି ୱାଇ ଅକ୍ଷରେ। ତାହେଲେ ଏକ୍ସ ଅକ୍ଷରେ କ'ଣ ଆଉ ୱାଇ ଅକ୍ଷରେ କ'ଣ ନେବା ନା, ଏକ୍ସ ଅକ୍ଷରେ ସର୍ବଦା, ଏକଥା ମୁଁ ଆଗରୁ ବୋଧହୁଏ କହିଥିବି, ଏକ୍ସ ଅକ୍ଷରେ ସର୍ବଦା ସ୍ୱାଧୀନ ରାଶି ନିଆଯାଏ, ସ୍ୱାଧୀନ ରାଶି ହେଲା। ୱାଇ ଅକ୍ଷରେ କ୍ଲାସ୍ 7ରେ କହିଥିଲି, ୱାଇ ଅକ୍ଷରେ ସର୍ବଦା କ'ଣ ନିଆଯାଏ ନା ନିର୍ଭରଶୀଳ ରାଶି, ନିର୍ଭରଶୀଳ ରାଶି ନିଆଯାଏ। ହେଲା। ଆଚ୍ଛା, ବର୍ତ୍ତମାନ ମୋତେ କୁହ, ତମେ ଗୋଟେ ଜାଗାକୁ ଗଲ, ଘଡ଼ିର ସମୟ ଯାଉଛି, 8ଟା ବେଳେ ବାହାରିଲ, ଆଉ 8ଟାରୁ 9ଟା ଭିତରେ ମନେକର ତୁମେ 5 କିଲୋମିଟର ଦୂରତା ଅତିକ୍ରମ କଲ। 9ଟାରୁ 10ଟା ମଧ୍ୟରେ ମନେକର ତୁମେ 8 କିଲୋମିଟର ଦୂରତା ଅତିକ୍ରମ କଲ। 10ଟାରୁ 11ଟା ମଧ୍ୟରେ ମନେକର ତୁମେ 15 କିଲୋମିଟର ଦୂରତା ଅତିକ୍ରମ କଲ। ଏଠାରେ ଯେଉଁ ଦୂରତା ଅତିକ୍ରମ କରିବାଟା, ତୁମେ ଗୋଟେ ପଟେ ପାଇଲ ସମୟ, ଗୋଟେ ପଟେ ପାଇଲ ଦୂରତା। ଏବେ କୁହ ନା ଦେଖି, କିଏ ସ୍ୱାଧୀନ ଆଉ କିଏ ନିର୍ଭରଶୀଳ? କିଏ କାହା ଉପରେ ନିର୍ଭର କରୁଛି? ସମୟ ଦୂରତା ଉପରେ ନିର୍ଭର କରୁଛି ନା ଦୂରତା ସମୟ ଉପରେ ନିର୍ଭର କରୁଛି?
ଦୂରତା ନିର୍ଭରଶୀଳ ରାଶି, ସମୟ ସ୍ୱାଧୀନ ରାଶି।
ତାହେଲେ ଏଠାରେ ସମୟ ହେଉଛି ସ୍ୱାଧୀନ ରାଶି, କାହାରିକୁ ଅପେକ୍ଷା କରିବ ନାହିଁ ସିଏ। ଆଉ ଦୂରତା ହେଉଛି ଗୋଟେ ନିର୍ଭରଶୀଳ ରାଶି, ଯିଏକି ସମୟ ଉପରେ ନିର୍ଭର କରେ। କେତେବେଳେ ଘଣ୍ଟାକରେ 5 କିଲୋମିଟର ଯାଉଛି ତ କେତେବେଳେ ଘଣ୍ଟାକରେ 8 କିଲୋମିଟର ଯାଉଛି ତ କେତେବେଳେ ଘଣ୍ଟାକରେ 15 କିଲୋମିଟର ଯାଉଛି। ତେଣୁ ଏହି କ୍ଷେତ୍ରରେ ଆମେ ଅତି ସହଜରେ ଯେମିତି ନିର୍ଣ୍ଣୟ କରିପାରିଲେ ସମୟ ଆଉ ଦୂରତା କେଉଁଠି କେଉଁ ରାଶି, ସେଇଭଳି ଭାବେ ସବୁବେଳେ ମନେ ରଖ, ସମୟଟା ହେଉଛି ଆମର ସ୍ୱାଧୀନ ରାଶି, ଆଉ ତା ସହିତ ଦୂରତା ଆସୁ ବା ପରିବେଗ ଆସୁ, ଏମାନେ ସମସ୍ତେ ନିର୍ଭରଶୀଳ ରାଶି। ଯେତେବେଳେ ଆମେ ଗ୍ରାଫ ଅଙ୍କନ କରିବା, ସେତେବେଳେ ଆମକୁ ଦୁଇଟା ଅକ୍ଷ ଥାଏ। ଦୁଇଟା ଅକ୍ଷ କ'ଣ? ଗୋଟେ ଏକ୍ସ ଅକ୍ଷ, ଗୋଟେ ୱାଇ ଅକ୍ଷ। ଏଗୁଡ଼ିକ ସବୁ ତୁମେ ଆଗରୁ ଶିଖିଛ, କ୍ଲାସ୍ 8ରେ ବୋଧହୁଏ ଗ୍ରାଫ ଥିଲା। ଏଠି ଦେଖ, ଗୋଟେ ଏକ୍ସ ଅକ୍ଷ ଆଉ ଗୋଟେ ୱାଇ ଅକ୍ଷ। ଏଇ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଦ୍ୱୟ ହେଉଛନ୍ତି ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟାର ରେଖା। ଅର୍ଥାତ୍ ୟାର ଅପର ପାର୍ଶ୍ୱରେ ବି ମଧ୍ୟ ଗୋଟେ ତୀର ଚିହ୍ନ ଦେବା, ତାକୁ ଏକ୍ସ ଡାସ୍ ବୋଲି ନେବା। ଆଉ ୟାର ଯେଉଁ ପାର୍ଶ୍ୱରେ ୱାଇ ଲେଖିଛେ, ତାର ଅପର ପାର୍ଶ୍ୱରେ ଗୋଟେ ତୀର ଚିହ୍ନ ଦେବା, ତାକୁ ୱାଇ ଡାସ୍ ବୋଲି ଲେଖିବା। ଏବଂ ଏକ୍ସ ଆଉ Y dash, sorry, X X dash ଏବଂ ୱାଇ ୱାଇ ଡାସ୍ର ଯେଉଁ ଛେଦ, ସେମାନେ ପରସ୍ପରକୁ 90 ଡିଗ୍ରୀରେ ଛେଦ କରିବେ। ଆଉ ସେମାନଙ୍କ ଛେଦ ବିନ୍ଦୁକୁ ଆମେ ଓ ବୋଲି ନାମ ଦେଉ। ଓ ମାନେ ହେଉଛି ଅରିଜିନ୍ ବା ଆମର କ'ଣ ମୂଳ ବିନ୍ଦୁ। କିନ୍ତୁ ତାର ସ୍ଥାନ କ'ଣ ନା ତାର ସ୍ଥାନ ହେଉଛି ଶୂନ। ଶୂନରୁ ହିଁ ସିଏ ଆରମ୍ଭ। ତେଣୁ ଏହି ଶୂନରୁ ଏକ୍ସ ଅକ୍ଷ ଆଡ଼କୁ ଗଲେ ଆମେ ଯୁକ୍ତାତ୍ମକ ଦିଗରେ ଯିବା, ଆଉ ସେହି ବାମ ପଟକୁ ଗଲେ, ଏକ୍ସ ଡାସ୍ ଦିଗରେ ଗଲେ ଏହା ବିଯୁକ୍ତାତ୍ମକ ଦିଗରେ ଯିବା। ଶୂନରୁ ୱାଇ ଆଡ଼କୁ ଗଲେ ଏହା ଯୁକ୍ତାତ୍ମକ ଦିଗରେ ଯିବା, ୱାଇ ଡାସ୍ ଆଡ଼କୁ ଗଲେ ବିଯୁକ୍ତାତ୍ମକ ଦିଗରେ ଯିବା। ତ ଏଇ ସବୁ ସମ୍ୟକ ସୂଚନା ମୁଁ ତୁମକୁ ଖାଲି ଦେଇଦେଲି। ବର୍ତ୍ତମାନ ତୁମେ ଯେଉଁ ରାଶି ବ୍ୟବହାର କରିଛ, ସେହି ରାଶିକୁ ନେଇ ଆମେ କିଛି କିଛି ଉଦାହରଣ ଦେବା। ମୁଁ ଗୋଟିଏ ଉଦାହରଣକୁ ନେଇକି ତୁମକୁ ଦେଖାଉଛି, ତୁମେ ବାକି ଉଦାହରଣ ଦେଲେ ସେଗୁଡ଼ିକୁ ତୁମେ ଗ୍ରାଫରେ ଦର୍ଶାଇବା ପାଇଁ ଚାହିଁ ମାନେ ଚେଷ୍ଟା କରିବ। ଆସନ୍ତା କ୍ଲାସ୍ ୟା ନେକ୍ସଟ କ୍ଲାସ୍ରେ ତୁମେ ଗ୍ରାଫ ପେପର, ପେନସିଲ୍, ଆମର ସ୍କେଲ୍, ଯେଉଁ ଜିଓମେଟ୍ରି ଇନଷ୍ଟ୍ରୁମେଣ୍ଟ ସବୁ ନେଇକି ତୁମେ ବସିବ। ମୁଁ ତୁମକୁ ଗ୍ରାଫ କରିବା ପାଇଁ ଯେଉଁ ଗୁଡ଼ିକ ଦେବି, ତୁମେ ସେଇଠି ବସିକି କରିବ, ସଙ୍ଗେ ସଙ୍ଗେ ବିନ୍ଦୁ ମାରିବ, କେମିତି କ'ଣ କେତେ ଆସିବ ହେଲା, ଦେଲେ ପ୍ରାକ୍ଟିସ୍ ହେଇଯିବ। ଏବେ ଦେଖ, ଏଇଥିରେ ମୁଁ ଗୋଟେ ଉଦାହରଣ ନେଉଛି। ଉଦାହରଣଟା ମନେକର ସମୟ ନେଲି ଆଉ ଏପଟେ ଦୂରତା ନେଲି, ସମୟ ଦୂରତା ଗ୍ରାଫ ନେଲି ହେଲା। ଏ ସମୟ ଦୂରତା ଗ୍ରାଫ ମନେକର ନେଲି 1 ଘଣ୍ଟାରେ 8ଟା ବେଳେ, 8ଟା ବେଳେ ବସ୍ତୁଟି 0 କିଲୋମିଟର ଦୂରତାରେ ଥିଲା ହେଲା। 9ଟା ବେଳେ ବସ୍ତୁଟି କ'ଣ ହେଲା ନା 5 କିଲୋମିଟର ଦୂରତାକୁ ଗଲା। 10ଟା ବେଳେ ବସ୍ତୁଟି ଆମର 15 କିଲୋମିଟର ଦୂରତାକୁ ଗଲା ହେଲା। ଆଚ୍ଛା, ଆଉ 11ଟା ବେଳେ ବସ୍ତୁଟି 20 କିଲୋମିଟର ଦୂରତାରେ ପହଞ୍ଚିଲା। ଆଚ୍ଛା, ଏଇ ଯେଉଁ 20 କିଲୋମିଟର ଦୂର ପହଞ୍ଚିଲା ମାନେ କ'ଣ? ଆରମ୍ଭରୁ 20 ହେଲା। ତେଣୁ ଅତିକ୍ରାନ୍ତ ଦୂରତା ଏଠି ମୁଁ ଲେଖି ନାହିଁ। ଦେଖ, ଗୋଟେ ପଟେ ସମୟ ଲେଖିଛି, ଗୋଟେ ପଟେ ଦୂରତା ଯେଉଁ ଲେଖିଛି, ଏଠି ବୁଝିବା ଦରକାର ସେଠି କ'ଣ ତୁମକୁ ବ୍ୟାଖ୍ୟା ଦେଉଛି। 8ଟା ବେଳେ ବସ୍ତୁଟି କେଉଁଠି ଥିଲା ନା 0 କିଲୋମିଟର ଦୂରତାରେ ଥିଲା। କେଉଁଠାରୁ ନା ତାର ଅବଜର୍ଭର, ତାର ଯେଉଁ ମୂଳବିନ୍ଦୁ ଯେଉଁଟାକି ଯେଉଁଠାରୁ ତାକୁ ଆମେ ପର୍ଯ୍ୟବେକ୍ଷଣ, ତାର ରେଫରେନ୍ସ ପଏଣ୍ଟ, ସେଇଠାରୁ ହିଁ ସିଏ ସେତିକି ଦୂରତାରେ ଥିଲା। 9ଟା ବେଳେ ବସ୍ତୁଟି 5 କିଲୋମିଟର ଦୂରତାରେ ପହଞ୍ଚିଛି ମାନେ କ'ଣ? ମୁଁ ତୁମକୁ ଏଇଠି ଗୋଟେ ଚିତ୍ର ଦ୍ୱାରା ଦେଖ, ମନେକର ବିନ୍ଦୁ ଏ ହେଉଛି ଗୋଟେ ମାନେ ଅବଜର୍ଭର ବା ରେଫରେନ୍ସ ପଏଣ୍ଟ। ଏଇଠାରୁ ଗୋଟେ ବସ୍ତୁର ମାନେ ଗତି ଆରମ୍ଭ ହେଉଛି। ସେ ଗତି ଯେତେବେଳେ ବସ୍ତୁଟି, ମନେକର ବସ୍ତୁଟିର ନାମ ହେଉଛି ଏକ୍ସ, ଏ ବିନ୍ଦୁରେ ଏକ୍ସ ଥିଲାବେଳେ ମନେକର ସେତେବେଳେ 8ଟା ବାଜିଛି। 8ଟା ବେଳେ ବସ୍ତୁଟି କେଉଁଠି ଅଛି ନା ଏ ଠାରୁ 0 ଦୂରତାରେ ଅଛି, ଅର୍ଥାତ୍ ଏ ଯେଉଁଠି ଏକ୍ସ ମଧ୍ୟ ସେଇଠି। ତାପରେ 9ଟା ବେଳେ ଦେଖିଲା ବେଳକୁ ଏକ୍ସ କିଛି ଦୂରତା ଅତିକ୍ରମ କରି ଯାଇ ପହଞ୍ଚିଛି ଗୋଟେ ଜାଗାରେ। କେଉଁ ଜାଗାରେ ପହଞ୍ଚିଲା ନା ତା ବି ସ୍ଥାନରେ ପହଞ୍ଚିଲା। ଆଉ ଏହି ସମୟରେ କେତେ ନା ସମୟ ହେଇଛି 9ଟା। ତାହେଲେ ଏକ୍ସ ଯେତେବେଳେ ଏ ସ୍ଥାନରେ ଥିଲା, ବି ସ୍ଥାନରେ ପହଞ୍ଚିଲା, ତାହେଲେ କେତେ ଦୂରତା ଅତିକ୍ରମ କରିଛି ନା 5 କିଲୋମିଟର। ପୁଣି ବି ରୁ ସି ଦୂରତାକୁ ଯେତେବେଳେ ଯାଇଛି, ସି ରେ ପହଞ୍ଚିଛି, ସେତେବେଳେ ଏ ଠାରୁ ଆରମ୍ଭ କରି, ମାନେ ଏଠି 10ଟା ବାଜିଛି, ଏ ଠାରୁ ଆରମ୍ଭ କରି ସି ପର୍ଯ୍ୟନ୍ତ ସମୁଦାୟ ଦୂରତା କେତେ ନା 15 କିଲୋମିଟର। ବୁଝିହେଲା? ଏବେ ପୁଣି ସି ରୁ ଡି ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିଛି, ତେଣୁ ଡି ପର୍ଯ୍ୟନ୍ତ, ଏ ଠାରୁ ଡି ପର୍ଯ୍ୟନ୍ତ ଦୂରତା କେତେ ନା ଟୋଟାଲ 20 କିଲୋମିଟର। ତାହେଲେ ଏଠି ମାନେ ଯେଉଁ ଦୂରତା ଅବଧି ପ୍ରତି ଘଣ୍ଟାରେ କେତେ, ସେଇଟା ତ ଆମେ ବାହାର କରିବା ପ୍ରତି ଘଣ୍ଟାରେ। ତେଣୁ ଜାଣିବା ପାଇଁ ଆମେ କ'ଣ କରିବା ନା ଏଇଟା ପ୍ରତିଥର ଆମେ ତାର ଅନ୍ତିମ ଅବସ୍ଥାନ ବିୟୋଗ ତାର ପ୍ରାରମ୍ଭିକ ଅବସ୍ଥାନ, ମାନେ ଅନ୍ତିମ ଦୂରତା। ତାହେଲେ ଏଠି କେତେ ଅଛି? 15 ବିୟୋଗ 5 କେତେ ନା 15 ବିୟୋଗ 5 ହେଉଛି 10 କିଲୋମିଟର ଦୂରତା ଅତିକ୍ରମ କରିଛି। ହେଲା ନାଇଁ, ସବୁ ଭୁଲ କହିଲି। ଏଇଟା 5 କିଲୋମିଟର ଦୂରତା ନା, ଏଇଟା 9ଟା ବେଳେ 5 କିଲୋମିଟର ଦୂରତା ଅତିକ୍ରମ କରିଛି। ଆଚ୍ଛା ହଁ, 5 ବିୟୋଗ 0, ତାହେଲେ ପ୍ରଥମଟି ହେଉଛି 5 କିଲୋମିଟର ଦୂରତା ଅତିକ୍ରମ କରିଛି। ଆଚ୍ଛା, ଦ୍ୱିତୀୟଟି 10 ବିୟୋଗ 0, ତେଣୁ ଟୋଟାଲ 10 କିଲୋମିଟର। ତା ମଧ୍ୟରୁ ବି ରୁ ସି କି ଦୂରତା କେତେ ହେବ? ବି ରୁ ସି ହେବ 10 ବିୟୋଗ 5 ହେଉଛି 5 କିଲୋମିଟର ଦୂରତା। ଏବେ ସି ରୁ ଡି କେତେ ଦୂରତା ହେବ ନା ସି ପର୍ଯ୍ୟନ୍ତ ହେଉଛି 10 କିଲୋମିଟର ଆଉ ଡି ପର୍ଯ୍ୟନ୍ତ ହେଉଛି 20 କିଲୋମିଟର, ତେଣୁ 20 ବିୟୋଗ 10 ହେଉଛି 10 କିଲୋମିଟର। ତେଣୁ ସି ରୁ ଡି ମଧ୍ୟରେ 10 କିଲୋମିଟର। ଅର୍ଥାତ୍ ପ୍ରଥମ ଘଣ୍ଟାରେ ଏଇ ସାରଣୀଟିକୁ ଆମେ ଅନ୍ୟ ପ୍ରକାରରେ ଲେଖିବା। ଅନ୍ୟ ପ୍ରକାରରେ ଲେଖିଲେ କ'ଣ ହେବ ନା ଦୂରତା ଆଉ ସମୟ, ଆମେ ଯେଉଁ ଲେଖିବା ସମୟ ଅବଧି, ସମୟ ଅବଧି ଆଉ ଅତିକ୍ରାନ୍ତ ଦୂରତା, ଅତିକ୍ରାନ୍ତ ଦୂରତା। ତାହେଲେ ଏଠି କ'ଣ ଲେଖିବା ନା ପ୍ରଥମ ଏକ ଘଣ୍ଟାରେ କେତେ ନା 5 କିଲୋମିଟର। ଦ୍ୱିତୀୟ ଏକ ଘଣ୍ଟାରେ କେତେ? ଏକ ଘଣ୍ଟାରେ, ଦ୍ୱିତୀୟ ଏକ ଘଣ୍ଟାରେ ହେଉଛି ଆମର କେତେ ହେଲା? 10 ବିୟୋଗ କେତେରେ କେତେ ବାହାରିଲା ଏଇଟା? ଦ୍ୱିତୀୟ ଏକ ଘଣ୍ଟା ମାନେ 10 ବିୟୋଗ 5 ନା, ଇଏ ବି ମଧ୍ୟ 5 କିଲୋମିଟର ହେଲା। ଦ୍ୱିତୀୟ ଏକ ଘଣ୍ଟାରେ 5 କିଲୋମିଟର, ତାହେଲେ 5 କିଲୋମିଟର। ତୃତୀୟ ଏକ ଘଣ୍ଟାରେ କେତେ? ତୃତୀୟ ଏକ ଘଣ୍ଟାରେ ହେଉଛି 10 କିଲୋମିଟର ଦୂରତା ଅତିକ୍ରମ କଲା ବସ୍ତୁଟି। ଏବେ ଏମାନଙ୍କୁ ଆମେ ଗ୍ରାଫରେ ଦର୍ଶାଇବା। ହେଲା, ଗ୍ରାଫରେ ଆମେ ଯେତେବେଳେ ଦର୍ଶାଇବା, ଆମେ ଏକ୍ସ ଅକ୍ଷ ୱାଇ ଅକ୍ଷ ନେବା। ମୁଁ ଏଇ ଜାଗାରେ ପୁଣି ଆଉ ଥରେ କରିଦେଲି। ଆଚ୍ଛା, ଏବେ ତମେ ଜାଣିଛ ଏକ୍ସ ଅକ୍ଷରେ ସମୟ ନିଆଯିବ। ସମୟ ମାନେ ଏକ ଘଣ୍ଟାକୁ ଗୋଟିଏ ଲେଖାଏଁ ଗାର, ଏକ ଘଣ୍ଟାକୁ ଗୋଟିଏ ଲେଖାଏଁ ଗାର, ଏକ ଘଣ୍ଟାକୁ ସମାନ ବ୍ୟବଧାନ ଆମେ ନେବା। ମନେକର 5ଟା ଘର, 5ଟା ଘରକୁ ଗୋଟିଏ ଏକକ, 5ଟା ଘରକୁ ଗୋଟିଏ ଏକକ। ଆମେ ନେକ୍ସଟ କ୍ଲାସରେ ଏହି ଗ୍ରାଫ ସମ୍ବନ୍ଧରେ ଆଉ ଟିକେ ଅଧିକ ଆମେ ଆଲୋଚନା କରିବା। ହେଲା।